ଚେନ୍ନାଇର ଏନୋର ଥର୍ମାଲ ପାୱାର ଷ୍ଟେସନର ନିର୍ମାଣ ସ୍ଥଳରେ ଦୁର୍ଘଟଣା। 30 ଫୁଟ ଉପରୁ ଖସିପଡ଼ିଲା ଲୁହା ଢାଞ୍ଚା। 9 ଶ୍ରମିକଙ୍କ ମୃତ୍ୟୁ, 5 ଗୁରୁତର ଆହତ। ମୃତାହତଙ୍କ ଭିତରେ ଅଧିକାଂଶ ପ୍ରବାସୀ। ବିହାରରେ ଏସ୍ଆଇଆର୍ର ଫାଇନାଲ ଲିଷ୍ଟ ଜାରି। 69 ଲକ୍ଷ ନାଁ ହଟିଲା, 14 ଲକ୍ଷଙ୍କ ନାଁ ଯୋଡ଼ାଗଲା। ରାଜ୍ୟର ମୋଟ ଭୋଟର 7 କୋଟି 42 ଲକ୍ଷ। ଫାଇନାଲ ଭୋଟର ଲିଷ୍ଟ ନିର୍ବାଚନ ଆୟୋଗ ୱେବସାଇଟ୍ରେ ଅପଲୋଡ୍। ଆସନ୍ତା 5 ଓ 6 ତାରିଖରେ ହେବାକୁ ଥିବା ପୋଲିସ ଏସ୍ଆଇ ଲିଖିତ ପରୀକ୍ଷା ସ୍ଥଗିତ। ପରୀକ୍ଷାରେ ଜାଲିଆତି ଉଦ୍ୟମ ଅଭିଯୋଗ, ସୂଚନା ଦେଲା ଓପିଆର୍ବି। ଆନ୍ଧ୍ର ଶ୍ରୀକାକୁଲମରେ ଧରାହେଲେ ପରୀକ୍ଷା ଆଶାୟୀ। ବ୍ରହ୍ମପୁରରେ ଚାଲିଛି ତଦନ୍ତ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। ଆସନ୍ତା 12 ଘଣ୍ଟା ମଧ୍ୟରେ ଲଘୁଚାପ ସମ୍ଭାବନା। ଘନୀଭୂତ ହୋଇ 2 ତାରିଖରେ ଅବପାତ। ପ୍ରବଳ ବର୍ଷା ନେଇ ଆସନ୍ତାକାଲି 25 ଜିଲ୍ଲାକୁ ୟେଲୋ ଆଲର୍ଟ। 3 ତାରିଖରେ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଏବଂ ଆଜିଠାରୁ ମହିଳା ବିଶ୍ୱକପ୍ କ୍ରିକେଟ ଆରମ୍ଭ। ଉଦ୍ଘାଟନୀ ମ୍ୟାଚ୍ରେ ଶ୍ରୀଲଙ୍କାକୁ 271 ରନ୍ର ଟାର୍ଗେଟ୍ ଦେଲା ଭାରତ। ଦୀପ୍ତି ଶର୍ମା, ଅମନଜୋତ କୌରଙ୍କ ଧୂଆଁଧାର ଅର୍ଦ୍ଧଶତକ।